ସୁସାଇଡ୍ ପାଇଁ ମୁଁ ବଞ୍ଚିକି ରହିଛି ପରେ ଇନଡାଇରେକ୍ଟଲି ମୋତେ ସୁସାଇଡ୍ ପାଇଁ କହୁଛନ୍ତି, ଇନଡାଇରେକ୍ଟଲି ହାରାସମେଣ୍ଟ କରୁଛନ୍ତି ମୋତେ। ବର୍ତ୍ତମାନ ମୁଁ ଗୋଟେ ପୋଲିସ କମ୍ପ୍ଲେଣ୍ଟ ଦେବା ପାଇଁ ଆସିଥିଲି ସାର୍ଙ୍କ ପାଖକୁ। ଏଠିକୁ ମୁଁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି ମୁଁ। ଦେଖନ୍ତୁ, 2 ଇୟର୍ସ ହେଲା କିଛି ପିଲା, ମୁଁ ନାଁ କହିଛି ତାଙ୍କୁ, ସେମାନେ ମୋତେ ରିମୋଟ୍ ନ୍ୟୁରୋଲୋଜିକାଲି ମନିଟରିଂ କରୁଛନ୍ତି, ମୋ ସବୁ ଆକ୍ଟିଭିଟିସ୍କୁ ଫଲୋ କରୁଛନ୍ତି। ମୋ ପଢ଼ାରେ ଯେତେ ସବୁ, ମୋ କମ୍ପ୍ୟୁଟର, ମୋବାଇଲ ସବୁ ହ୍ୟାକ୍ ହେଇକି ଅଛି। ମୋ ଡାଟା ଫାଟା ସବୁ ମାନେ ସେମାନେ ଷ୍ଟୋଲ୍ କରିକି ମାନେ ନେଇଯାଇଛନ୍ତି ଡାଟା ସବୁ। ମାନେ ଯେମିତି ମାନେ ସବୁ ସିମ୍ପଟମ୍ ସବୁ ମ୍ୟାଚ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ହଉ, ରାତିରେ ସବୁ ମାନେ ବହୁତ ସବୁ ଖରାପ ଡ୍ରିମ୍ ସବୁ ଆସୁଛି। ମୋବାଇଲ ଯେମିତି ବ୍ଲକ୍ କରିବାକୁ ଖାଇଛି, ମୁଁ ଟେଷ୍ଟ ଫେଷ୍ଟ ବି ଦେଇ। ଏକରେ ତ ଚିପ୍ ଇନଷ୍ଟଲ୍ ହେଇଥିବ, ନହେଲେ ଡିଏନ୍ଏରେ କିଛି ଆକ୍ଟିଭ କରାହେଇଥିବ, ସବୁ ପସିବଲ। 2 ଇୟର ମୁଁ ବି ଏଟା ରେୟାରେଷ୍ଟ କେସ୍ ଆଉ ବହୁତ ଏକ୍ସଟ୍ରିମ୍ କେସ୍। ଏଟା ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସବୁ ଦେଖାଯାଏ। ମୁଁ ବି ଗୁଗୁଲ, ୟୁଟ୍ୟୁବ ସର୍ଚ୍ଚ କରିକି ସବୁ 2 ଇୟର୍ସ ଲାଗିଲା ମୋତେ କନକ୍ଲୁଜନ ପର୍ଯ୍ୟନ୍ତ। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ବହୁତ ମାନେ କମ୍ ରିସର୍ଚ୍ଚ ୟା ଉପରେ ଇନଫର୍ମେସନ୍ ଅଛି। ମୁଁ ରିସର୍ଚ୍ଚ କରିକି, ଗୁଗୁଲ, ୟୁଟ୍ୟୁବ ସବୁ ରିସର୍ଚ୍ଚ କରିକି ମୁଁ କାହା ଫାଇଦା ମାନେ ମୋତେ ସମସ୍ତେ ବ୍ଲକ୍ କରିକି ରଖୁଛନ୍ତି। ଦେଖନ୍ତୁ, କହିଲେ ମୋ ଅଲ୍ଟିମେଟ୍ ହେଉଛି ମୋତେ ମୋ ରାସ୍ତାକୁ, ମୋ ପଢ଼ାରେ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଛନ୍ତି। ଯେମିତି ଏକ୍ଜାମ୍ପଲ କୁହନ୍ତି ଇଲେକ୍ଟ୍ରୋନିକ୍, ରାତିରେ ମୁଁ ଶୋଉଛି, ରାତିରେ ବ୍ରେନ୍ ଉପରେ ଇଲେକ୍ଟ୍ରୋନିକ୍ ଆଟାକ୍ ହେଉଛି, ପୁରା ମାନେ ଅନଟଚ୍ ଆଟାକ୍ ହେଉଛି। ତାପରେ ଯେମିତି ମାନେ ମୋବାଇଲ କିଛି ଟେଷ୍ଟ ଫେଷ୍ଟ ଦେଲା ବେଳେ ବ୍ଲକ୍ କରିକି ରଖା ହେଉଛି। ଆଉ ମୋ ଥଟ୍ସକୁ ସେମାନେ ଜାଣିପାରୁଛନ୍ତି। ମୁଁ ଯାହା ଭାବୁଛି, ମୋ ପିକ୍ଚର, ଥଟ୍ସ ସବୁ ଜାଣିପାରୁଛନ୍ତି ସେମାନେ। ମୁଁ ଧର ବର୍ତ୍ତମାନ ଯାହା ଥଟ୍ସ କହିବି, ଗଲାବେଳେ ରାସ୍ତାରେ ସବୁ କହିଦେଉଛନ୍ତି। ଯାହା ସବୁ ଥଟ୍ସ ସବୁ ପୁରା ମୋ ଥଟ୍ସକୁ ମନିଟର କରୁଛନ୍ତି, ମୋ ଯାହା ଥଟ୍ସ ମନିଟର କରୁଛନ୍ତି, ମୋ ପଢ଼ାପଢ଼ି ଉପରେ ବ୍ଲକ୍ କରିକି ଦଉଛନ୍ତି ସବୁ ପୁରା। ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରେ, ଯେତେ ସବୁ ଟେଷ୍ଟ ଦଉଛି ସବୁ ବ୍ଲକ୍ କରିକି ରଖିଦେଉଛନ୍ତି ସବୁ। ମୋ ଆଖିରେ ସେମାନେ ଦେଖିପାରୁଛନ୍ତି ଆପଣଙ୍କୁ, ସେମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୋ ଆଖି ଦ୍ୱାରା। ଆପଣ ସମସ୍ତେ ସେମାନେ ଦେଖିପାରୁଛନ୍ତି। ଆପଣ ସମସ୍ତେ ନା remote neurological monitoring, targeted individual, electronic harassment ସବୁ ଗୁଗୁଲ କରନ୍ତୁ, ୟୁଟ୍ୟୁବ କରନ୍ତୁ, ଟିକେ ରିସର୍ଚ୍ଚ କରନ୍ତୁ, ଜାଣିଯିବେ, ଜାଣିପାରୁଛନ୍ତି। ସୁସାଇଡ୍ ପାଇଁ ମୁଁ ବଞ୍ଚିକି ରହିଛି ପରେ ଇନଡାଇରେକ୍ଟଲି ମୋତେ ସୁସାଇଡ୍ ପାଇଁ କହୁଛନ୍ତି, ଇନଡାଇରେକ୍ଟଲି ହାରାସମେଣ୍ଟ କରୁଛନ୍ତି ମୋତେ। ପ୍ରଥମ ନୟାପଲ୍ଲୀ ପୋଲିସ ଷ୍ଟେସନ ଯାଇଥିଲି, ତାଙ୍କର ଟିକେ ପଲିଟିକାଲ ଇନଫ୍ଲୁଏନ୍ସ ଅଛି। ସବୁ ଯେତେ ପୋଲିସ ଷ୍ଟେସନ ଯାଉଛି, ଇନଫ୍ଲୁଏନ୍ସ ଅଛି। ମୋତେ ଏମିତି ରେସ୍ପନ୍ସ ଦେଉଛନ୍ତି, ମୋ ଆବିଲିଟି ଚେକ୍ କରୁଛନ୍ତି, ସିଭିଲ ସର୍ଭିସ ଆବିଲିଟି ଚେକ୍ କରୁଛନ୍ତି। ଏକ ତ ଡିପ୍ରେସନରେ ଅଛି, ଆଉ ମୋ ଆବିଲିଟି ଚେକ୍ କରୁଛନ୍ତି। ଆଉ ମୋ ସାନ ଭାଇ ସହିତ ବି ସେମିତି ଅଛି। ମୋ ସାନ ଭାଇ ତା ସହିତ ବି ସେମିତି ଅଛି। ସେ ବ୍ରେନ୍ ଡେଡ୍ ହେଇକି ପଡ଼ିଛି। ଦେଖନ୍ତୁ, ସିଏ ଗୋଟେ ଏମିତି ପିଲା, ସେ ଷ୍ଟେଟ୍ ଲେବୁଲରେ ଚାମ୍ପିୟନ ହେଇଛି, ସ୍ପିରିଚୁଆଲିଟି ଷ୍ଟେଟ୍ ଲେବୁଲରେ ଚାମ୍ପିୟନ ହେଇଛି। ସିଏ ଯାଇକି ମୁମ୍ବାଇରେ ସେ ପରଫର୍ମ କରି ଆସିଛି। ତା ସ୍ୱପ୍ନ ଅଛି ସିଏ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବ ନ୍ୟାସନାଲ ଲେବୁଲରେ। ଟୋଟାଲ ମୋତେ, ମୋ ସାନ ଭାଇକୁ ପୁରା ବ୍ଲକ୍ କରିକି ରଖାହେଇଛି। ମୋତେ ଆକୁ ଟୋଟାଲ ହ୍ୟାକ୍ କରିକି ରଖୁଛନ୍ତି। ତାପରେ ଆପଣ ତାଙ୍କୁ ପଚାରିବେ ନା, ମୁଁ କେମିତି କହିବି? ମତେ ହଁ, ଗୋଟେ ଚୋରି ହେଇସାରିଲା ପରେ କହିବି। ଦେଖ, ମୁଁ ଦି ଜଣଙ୍କ ନାଁ ଜାଣିଛି। ଦି ଜଣ ହଉଛନ୍ତି ସେ ନୟାପଲ୍ଲୀ ବେହେରା ସାହିର ଦିବ୍ୟରଞ୍ଜନ ବେହେରା ଆଉ ତାଙ୍କ ଭାଇ ରବି ହେଲା। ତାଙ୍କ ଚନ୍ଦନ କମ୍ୟୁନିକେସନ ବୋଲି ଅଛି। ତାଙ୍କୁ ଦି ଜଣଙ୍କୁ ଜାଣିଛି। ଆଉ ସବୁ ଗ୍ରୁପଲି ସେମାନେ ଫଲୋ ସବୁ ମତେ ମନିଟର କରୁଛନ୍ତି। ଆପଣ ତାଙ୍କୁ ପଚାରିବେ ନା, ଏତେ ପଇସା ଇନଭେଷ୍ଟ କରିକି ୱେଷ୍ଟର୍ଣ୍ଣ କଣ୍ଟ୍ରିର ଏଟା ସବୁ ମାନେ ଯୋଉମାନେ ଟେକ୍ନୋଲୋଜି କୁଆଡୁ ଆଣିକି ଏମିତି ଆକ୍ଟିଭ କରୁଛନ୍ତି, ଆପଣ ରିସର୍ଚ୍ଚ କରନ୍ତୁ। ନାଇଁ, ତାଙ୍କ ପଲିଟିକାଲ ଇନଫ୍ଲୁଏନ୍ସ ବି ଅଛି, ତାଙ୍କ ପଲିଟିକାଲ ଇନଫ୍ଲୁଏନ୍ସ ବି। ମୁଁ ଚାହୁଁଛି ତାଙ୍କୁ ବ୍ଲକ୍ କରାହବ, ମୋ ପଢାପଢି ଡିଷ୍ଟର୍ବାନ୍ସ ହଉନା। ମୋ ସାନ ଭାଇ ସେ ଘରେ ଯାଇକି ବ୍ରେନ୍ ଡେଡ୍ ହେଇକି ପଢିଛି। ତା ସ୍ୱପ୍ନ ଅଛି ସେ ଷ୍ଟେଟକୁ କେମିତି ରିପ୍ରେଜେଣ୍ଟ କରିବ ଡାନ୍ସରେ। ସେ ନ୍ୟାସନାଲ ଯାଇକି ୱିନ୍ ହେଇକି ଆସିଛି, ୱିନର ହେଇକି ଆସିଛି। ବହୁତ ପ୍ରୋବ୍ଲେମ ଅଛି ସାର୍। ମୁଁ ଆକୁ ଜମା ବୁଢି ରାତିରେ ବ୍ରେନ୍କୁ ମାନେ ଇଲେକ୍ଟ୍ରୋନିକ ପୁରା ମାନେ ଇଲେକ୍ଟ୍ରୋନିକ ହାରାସମେଣ୍ଟ ପୁରା କରୁଛନ୍ତି। ରାତିରେ ଶୋଇପାରୁନାହିଁ, ପଢାରେ ବ୍ଲକ୍ କରିକି ରଖୁଛନ୍ତି, ମୋ ଥଟ୍ସକୁ ଜାଣିପାରୁଛନ୍ତି, ମୋତେ ମନିଟର କରୁଛନ୍ତି। ଆଉ ବାହାରକୁ ବାହାରିଲା ମାନେ ସମସ୍ତେ ଗ୍ରୁପ୍ ହେଇକି ମନିଟର। ଆପଣ ନା ଏତିକି ଖାଲି କରନ୍ତୁ, remote neurological monitoring, electronic harassment, targeted individual, ଏଗୁଡ଼ା ଗୁଗୁଲ କରନ୍ତୁ, ୟୁଟ୍ୟୁବ କରନ୍ତୁ, ରିସର୍ଚ୍ଚ କରନ୍ତୁ। ମୁଁ ବି ଜାଣିନଥିଲି, ଆପଣ ଜାଣିଯିବେ। ବହୁତ ରେୟାରେଷ୍ଟ କେସ୍ ଆଉ ଏକ୍ସଟ୍ରିମ୍ କେସ୍, ୱେଷ୍ଟର୍ଣ୍ଣ କଣ୍ଟ୍ରିର କେସ୍ଟା। ସାର୍ ରିଫର କରିଦେଲେ, ଯୋଉ ନୟାପଲ୍ଲୀ ଥାନାକୁ ରିଫର କରିଦେଲେ, ସିଏ ଇନଭେଷ୍ଟିଗେଟ୍ କରିକି ୟାକୁ ବ୍ଲକ୍ କରିବେ। ବହୁତ ଡିଷ୍ଟର୍ବାନ୍ସ ହେଉଛନ୍ତି।